ଅନେକଙ୍କ କ୍ଷେତ୍ରରେ ଡାଣ୍ଡ୍ରଫ୍ ବା ରୁପି ସମସ୍ୟା ଦେଖାଦେଇଥାଏ। କେତେକଙ୍କ କ୍ଷେତ୍ରରେ ବର୍ଷସାରା ରୁପି ସମସ୍ୟା ଲାଗି ରହିଥାଏ। ହେଲେ ଏହା ପଛର କାରଣ କ'ଣ ଓ ଏହାକୁ କିପରି ନିୟନ୍ତ୍ରଣରେ ରଖିହେବ, ଆସନ୍ତୁ ଜାଣିବା। ରୁପି ହେବାର ବିଭିନ୍ନ କାରଣ ରହିଛି। ରୁପି ହେବା ଜେନେଟିକ୍ କାରଣରୁ ହୋଇପାରେ। ଏହା ସହ କେଉଁ ପରିବେଶରେ ରହୁଛନ୍ତି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଅତ୍ୟଧିକ ପ୍ରଦୂଷଣ ମଧ୍ୟ ରୁପିର କାରଣ ହୋଇପାରେ। ଶୀତଦିନେ ହିଁ ସବୁଠାରୁ ଅଧିକ ରୁପି ସମସ୍ୟା ବଢ଼ିଥାଏ। ରୁପିକୁ ସମ୍ପୂର୍ଣ୍ଣ ହଟାଇବା ମଧ୍ୟ କଷ୍ଟକର ବ୍ୟାପାର। ରୁପିକୁ ନିୟନ୍ତ୍ରଣରେ ରଖିବା ପାଇଁ steroid lotion, anti dandruff shampoo ବ୍ୟବହାର କରନ୍ତୁ। ଡାକ୍ତରଙ୍କ ପରାମର୍ଶ ପରେ ହିଁ ଲୋସନ କିମ୍ବା ସାମ୍ପୋର ବ୍ୟବହାର କରନ୍ତୁ। ରୁପିକୁ ନିୟନ୍ତ୍ରଣରେ ରଖିବା ପାଇଁ ମୁଣ୍ଡରେ ଲେମ୍ବୁ ଲଗାଇ ପାରିବେ। ବାହାରକୁ ଯିବା ସମୟରେ ଚୁଟିକୁ ଘୋଡ଼ାଇ ରଖିବା ଜରୁରୀ। ଏହା ସହ ସନ୍ତୁଳିତ ଖାଦ୍ୟ ଓ ଜୀବନଶୈଳୀ ଉପରେ ମଧ୍ୟ ଗୁରୁତ୍ୱ ଦେବା ଆବଶ୍ୟକ।